ପାଣି କମିଛି, ହେଲେ ଚାଷୀଙ୍କର ଦୁଃଖ କମିନାହିଁ। ସୁବର୍ଣ୍ଣରେଖା ନଦୀର ବନ୍ୟା ଉତ୍ତର ବାଲେଶ୍ୱର ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ଭୋଗରାଇ ବ୍ଲକର 10ଟି ପଞ୍ଚାୟତ ଏବଂ ବାଲିଆପାଳ ବ୍ଲକର 5ଟି ପଞ୍ଚାୟତ ଏବେ ବି ପାଣି ଘେରରେ ଅଛି। ଧାନ ଜମିରେ ଏବେ ବି ଲହଡ଼ି ମାରୁଛି ବନ୍ୟା ପାଣି। ଚାଷ ଜମି ଉପରେ ପ୍ରାୟ 4 ଫୁଟ ପର୍ଯ୍ୟନ୍ତ ପାଣି ଜମି ରହିଛି। ଧାନ ଫସଲ ସବୁ ନଷ୍ଟ ହୋଇଛି। ଏଭଳି ପରିସ୍ଥିତିରେ ସରକାର ତୁରନ୍ତ କ୍ଷୟକ୍ଷତିର ଆକଳନ କରିବା ସହିତ କୃଷି ଋଣ ଛାଡ଼ କରିବାକୁ ଦାବି କରିଛନ୍ତି ଚାଷୀ। କ୍ଷତିପୂରଣ ଏବଂ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ପ୍ରଭାବିତ ଚାଷୀ। ଚାଷୀ ପଞ୍ଜୀକରଣ ପାଇଁ ଦିନରେ ଲମ୍ବା ଲାଇନ୍, ହେଲେ ସର୍ଭର ଡାଉନ୍ ଯୋଗୁଁ ହୋଇପାରୁନାହିଁ ପଞ୍ଜୀକରଣ। ସୁବର୍ଣ୍ଣପୁର ଜିଲ୍ଲା ହିଲୁଙ୍ଗ ସେବା ସମବାୟ ସମିତିରେ ସକାଳୁ ଚାଷୀଙ୍କର ଭିଡ଼ ଦେଖିଥିବା ବେଳେ ବାରମ୍ବାର ସର୍ଭର ଠପ୍ ହେଉଥିବାର ଅଭିଯୋଗ ହୋଇଛି। ଦିନରେ ସର୍ଭର ଚାଲୁନି, ତେଣୁ ଏବେ ରାତିରେ ଖୋଲୁଛି ସମବାୟ ସମିତି। ସର୍ଭର ଚାଲିବା ସମୟକୁ ଅପେକ୍ଷା କରି ରାତି ଅଧିଆ ଚାଷୀଙ୍କର ପଞ୍ଜୀକରଣ କରୁଛନ୍ତି କର୍ମଚାରୀ। ଧାନ ବିକ୍ରି ପାଇଁ ପଞ୍ଜୀକରଣ ଜରୁରୀ ଥିବାରୁ ସର୍ଭର ସମସ୍ୟାର ସ୍ଥାୟୀ ସମାଧାନ ଦାବି କରୁଛନ୍ତି ଚାଷୀ। ଭୁବନେଶ୍ୱରରେ ରିକଭରି ଏଜେଣ୍ଟଙ୍କର ଦାଦାଗିରି ଅଭିଯୋଗ ହୋଇଛି। ଇଏମ୍ଆଇ କିସ୍ତି ନ ଦେବାରୁ ରାସ୍ତା ଉପରୁ ଗାଡ଼ି ଭିଡ଼ି ନେବା ସହିତ ଛୁରୀ ଦେଖାଇ ଆକ୍ରମଣ କରିଥିବାର ଅଭିଯୋଗ। ଫ୍ରି ସିଜ୍ର ନୋଟିସ୍ ନ ଦେଇ ଗାଡ଼ି ନେଇଥିବା ନେଇ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହୋଇଛି। କେଶୁରାର ପାଣୁଚରଣ ନାୟକଙ୍କର ଅଭିଯୋଗ ଅନୁସାରେ ତାଙ୍କ ପୁଅ ଆଶୁତୋଷ ନାୟକ କଟକ ଯିବା ବେଳେ ହାଇଟେକ୍ ଛକ ନିକଟରେ ଦୁଇ ରିକଭରି ଏଜେଣ୍ଟ ଅଟକାଇ ଆକ୍ରମଣ କରିଥିଲେ। ଘଟଣାକୁ ନେଇ ଥାନାରେ ଅଭିଯୋଗ ହୋଇଥିବା ବେଳେ ଏପର୍ଯ୍ୟନ୍ତ ରିକଭରି ଏଜେଣ୍ଟ କିମ୍ବା ଫାଇନାନ୍ସ ସଂସ୍ଥା ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
କାଲି କାମରେ ଯାଉଥିଲି, କଟକ ଯାଉଥିଲି। ସେ ଆମର ଗୋଟେ କିସ୍ତି ଡିଫଲ୍ଟ ଥିଲା, ତ ଇଏମ୍ଆଇଟା ଦିଆନଥିଲା। ସେଥିପାଇଁ ସେମାନେ ବାଟରେ ମୋତେ ରଖିବାକୁ କହିଲେ। ମୁଁ ଗାଡ଼ି ରଖିଲି। ତାପରେ ସେମାନେ ମୋତେ ଗାଡ଼ିରୁ ବାହାରୁ ଡାକିକି ମୋତେ ତାପରେ କହିଲେ ଏମିତି ଆଉ ଗାଡ଼ି ଆମେ ଧରିବାକୁ ଆସୁଛୁ, ଏମିତି ପଳେଇ ଆସି ଗାଡ଼ି ନାଁଟା ପଳେଇ ଆସି ସ୍ଲିଟ୍ରେ, ଆଉ 15,000 ଟଙ୍କା ଆମେ ନେବୁ, ଗାଡ଼ି ଛାଡ଼ିଦେବୁ ଏବେ। ତାପରେ ମୁଁ ସହିତ ବାପାଙ୍କୁ ଫୋନ୍ କରିକି ବାପାଙ୍କୁ ଧରେଇଲି। ତ ତାପରେ ମୋତେ ଜୋର ଜବରଦସ୍ତି ତାପରେ ଛୁରୀ ଫୁରୀ ଦେଖିକି ମୋତେ କହିଲେ, ଯୁଆଡ଼େ କହୁଛୁ ସିଆଡ଼େ ଗାଡ଼ି ନେଇ ଚାଲେ।
ବାଲେଶ୍ୱର ସୋର ଥାନା ବରଫକଳ ଛକ ନିକଟରେ ଚୋରି ଅଭିଯୋଗ ହୋଇଛି। ଘରେ କେହି ନଥିବାର ସୁଯୋଗ ନେଇ ତାଲା ଭାଙ୍ଗି ଲୁଟି ନେଲେ ନଗଦ ଟଙ୍କା ଏବଂ ସୁନାଗହଣା। ତପନ କୁମାର କର ଅସୁସ୍ଥ ହୋଇ 12 ଦିନ ହେବ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କ ସହିତ ଥିଲେ। ଏହାର ସୁଯୋଗ ନେଇ ଦୁର୍ବୃତ୍ତ ଘରେ ପଶି 25,000 ଟଙ୍କା ସହିତ ସୁନା ଏବଂ ରୂପା ଅଳଙ୍କାର ଲୁଟି ନେଇଛନ୍ତି। ବଡ଼ ଧରଣର ଚୋରି ମାମଲାର ପର୍ଦ୍ଦାଫାଶ ହୋଇଛି। ଜଣେ ଅଭିଯୁକ୍ତ ଗିରଫ। ପ୍ରାୟ 14,75,000 ଟଙ୍କାର ଚୋରି ସାମଗ୍ରୀ ଉଦ୍ଧାର ହୋଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସଞ୍ଜୟ ଗାନ୍ଧୀ କଲୋନୀରୁ ସୁନା, ରୂପା ଏବଂ ନଗଦ ଟଙ୍କା ଚୋରି ହୋଇଥିଲା। ତଦନ୍ତ ପରେ କୋରାପୁଟରୁ ସେହି କଲୋନୀର ବାସିନ୍ଦା ସର୍ବଶୁଦ୍ଧି କୁମାର ସ୍ୱାମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପାରଳାଖେମୁଣ୍ଡି ପୋଲିସ। କଟକ ଖୁଣ୍ଟୁଣି ଅଞ୍ଚଳର ସଂରକ୍ଷିତ ଜଙ୍ଗଲରେ ବେଧଡ଼କ ଭାବରେ ଚାଲିଛି ଦେଶୀ ମଦ ରନ୍ଧା। ଆଠଗଡ଼, ବାଙ୍କି, ନରସିଂହପୁର ଅବକାରୀ ବିଭାଗ, ଜିଲ୍ଲା ମୋବାଇଲ ୟୁନିଟ୍ ଏବଂ ଖୁଣ୍ଟୁଣି ବନ ବିଭାଗର ମିଳିତ ଚଢ଼ାଉ ହୋଇଛି। ଚଢ଼ାଉ ବେଳେ 2220 ଲିଟର ଦେଶୀ ମଦ ସହିତ 21,520 ଲିଟର ଗୁଡ଼ ପୋଚ ଜବତ କରାଯାଇ ନଷ୍ଟ କରାଯାଇଛି। ଏନେଇ 5ଟି ମାମଲା ରୁଜୁ କରିଛି ଅବକାରୀ ବିଭାଗ। ଘର ଉପରେ ଭାଙ୍ଗି ପଡ଼ିଲା ବିଶାଳ ଗଛ, ଅଳ୍ପକେ ବର୍ତ୍ତିଗଲେ ଘରେ ଥିବା 3 ସଦସ୍ୟ। ପ୍ରବଳ ବର୍ଷା ଯୋଗୁଁ ମାଲକାନଗିରି ସଦର ଅଞ୍ଚଳରେ ଘଟିଛି ଏଭଳି ଏକ ଅଘଟଣ। ତେବେ ଗଛ ପଡ଼ିବାରୁ ଘର ସମେତ ଅନ୍ୟାନ୍ୟ ସାମଗ୍ରୀର ବ୍ୟାପକ କ୍ଷୟକ୍ଷତି ହୋଇଛି। ଆଖି ସାମ୍ନାରେ ଘରର ଏଭଳି ଅବସ୍ଥା ଦେଖି ଏବେ ଚିନ୍ତାରେ ପରିବାର।
ବର୍ଷା ହେଲା, ବହୁତ ବଡ଼ ଗଛ ଗୋଟେ ମୋ ଘର ଉପରେ ପଡ଼ିଯାଇଛି। ଆଉ ସେ ଘର ଭିତରେ ମୋ ସାନ ଛୁଆକୁ ମଧ୍ୟ ଧରିକିନା ଥିଲୁ, ମା ଝିଅ ହେଇକିନା। କେମିତିକି ପ୍ରଭୁଙ୍କ ଦୟାରେ ବଞ୍ଚି ଯାଇଛୁ ଆମେ, ନହେଲେ ସମସ୍ତେ ମରିଯାଇଥାନ୍ତୁ। ଏବେ ସବୁ ଲାଟ୍ରିନ୍ ବାଥରୁମ୍ ସବୁ ଭାଙ୍ଗି ଯାଇଛି, ଘର ଟିଣ ମଧ୍ୟ ଭାଙ୍ଗି ଯାଇଛି, ସବୁ କିଛି ଭାଙ୍ଗିଗଲା, କିନ୍ତୁ ବଞ୍ଚି ଯାଇଛୁ ଆମେ। ଆଉ ଆପଣମାନେ ଦୟାକରି ମୋତେ କିଛି ଘର ଟିକେ ଦୟାକରି ସାହାଯ୍ୟ କରନ୍ତୁ।
ପ୍ରବଳ ବର୍ଷାରେ ଭାଙ୍ଗିଲା ଘର ଏବଂ ଗୁହାଳ। ଲମତାପୁଟ ବ୍ଲକ ବନମାଳୀପୁଟ ପଞ୍ଚାୟତ ଗାଦିଆଝୋଲା ଗାଁରେ ଥିବା ସହଦେବ ନାୟକଙ୍କର ଘର ମାଟି କାନ୍ଥ ଭୁଶୁଡ଼ି ପଡ଼ିଥିଲା। 5 ଜଣ ସଦସ୍ୟ ବର୍ତ୍ତି ଯାଇଥିବା ବେଳେ ଗୁହାଳର ମାଟି କାନ୍ଥ ତଳେ ଚାପି ହୋଇ 2ଟି ମେଣ୍ଢାର ମୃତ୍ୟୁ ହୋଇଛି। ଭଦ୍ରକ ଚାନ୍ଦବାଲିର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ସ୍ଥିତି ସମୀକ୍ଷା କଲେ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର କମିଶନର ଗିରୀଶ ଏସନ। ପାଣି ଘେରରେ ଥିବା ଲୋକଙ୍କୁ ପ୍ରଶାସନ, ଓଡ୍ରାଫ୍ ଏବଂ ଏନ୍ଜିଓ ପକ୍ଷରୁ ରିଲିଫ୍ ଯୋଗାଇ ଦିଆଯାଉଛି। ପାଣି କମିବା ପରେ ରାସ୍ତା ମରାମତି ସହିତ ଆବଶ୍ୟକ ବ୍ୟବସ୍ଥା କରାଯିବ ବୋଲି ସେ ଆଶ୍ୱାସନା ଦେଇଛନ୍ତି। ଜାତୀୟ ଶିକ୍ଷକ ପୁରସ୍କାର ପାଇଁ ମନୋନୀତ ହେଲେ ଆଳିପିଙ୍ଗଳ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଦରାଜ ଉମାକାନ୍ତ ନାୟକ। ଶିକ୍ଷାଦାନରେ ନୂଆ ପଦ୍ଧତି, ବିଜ୍ଞାନ ଶିକ୍ଷାର ପ୍ରସାର ଏବଂ ଅଭିନବ ଶିକ୍ଷାଦାନ ପାଇଁ ସେ ଏ ସମ୍ମାନ ପାଇଁ ମନୋନୀତ ହୋଇଛନ୍ତି। ବିଭିନ୍ନ ଅନ୍ତର୍ଜାତୀୟ ଏବଂ ଜାତୀୟ ସମ୍ମିଳନୀରେ ଗବେଷଣା ପତ୍ର ଉପସ୍ଥାପନ ସହିତ ବିଜ୍ଞାନାଗାରରେ ପରୀକ୍ଷା ପୁସ୍ତକ ରଚନା କରିଛନ୍ତି ସେ।
ମାଗଣା ଫର୍ଟିଲିଟି ଓପିଡି ଏବଂ ଚାରିଟେବୁଲ ଆଇଭିଏଫ୍ କ୍ୟାମ୍ପ ଆୟୋଜିତ ହୋଇଛି। ଡକ୍ଟର ଶକ୍ତି ଓ ଡାକ୍ତର ଇପ୍ସିତା ସ୍କିନ୍ ଫର୍ଟିଲିଟି ଇନଷ୍ଟିଚ୍ୟୁଟ୍ ପରିସରରେ ମାଗଣାରେ ଏହି ସେବା ଯୋଗାଇଥିଲେ। ତେବେ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆବଶ୍ୟକତା ଥିବା ପରିବାରଙ୍କୁ ଫର୍ଟିଲିଟି ସେବା, ଚିକିତ୍ସା ଏବଂ ପରାମର୍ଶ ସଚେତନତା ପହଞ୍ଚାଇବା। କାର୍ଯ୍ୟକ୍ରମରେ ବରଗଡ଼ ବିଧାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏଭଳି ମାନବିକ ପଦକ୍ଷେପକୁ ପ୍ରଶଂସା କରିଥିଲେ।
ଏଇ ଯେଉଁ ଇନିସିଏଟିଭ୍ଟା ହେଇଛି, ଏଇଟା ସମସ୍ତ ଯେଉଁମାନେ ଆଡ଼ଭାନ୍ସ ଟ୍ରିଟମେଣ୍ଟ କରିବା ପାଇଁ ତାଙ୍କର ଟିକେ ଆର୍ଥିକ ଅନାଟନ ରହୁଛି, ଯେଉଁମାନଙ୍କର ଟିକେ ପଇସା ପ୍ରୋବ୍ଲେମ୍ ପାଇଁ ଟ୍ରିଟମେଣ୍ଟ କରିପାରୁନାହାନ୍ତି, ତାଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ। ଏଥିରେ ଆମେ ସମସ୍ତ ଆଜି ଯେଉଁ ଚିକିତ୍ସା, ଯେଉଁମାନଙ୍କର ଛୁଆ ପିଲା ହେଇପାରୁନାହିଁ, ଯେଉଁଟାକୁ ବନ୍ଧ୍ୟାଦୋଷ ବୋଲି କୁହାଯାଏ, ସେଥିରେ ସମସ୍ତ ଚିକିତ୍ସା ଆଜି ମାଗଣାରେ କରାଯାଉଛି। ଷ୍ଟାର୍ଟିଂ ଫ୍ରମ୍ କନସଲଟେସନ୍, ତା ସହିତ କାଉନସିଲିଂ, ଡାଏଟ୍ କାଉନସିଲିଂ, ତା ସହିତ ଯେତିକି ଆପଣଙ୍କ ଟେଷ୍ଟ ଦରକାର ପଡ଼ିବ, ଅଲ୍ଟ୍ରାସାଉଣ୍ଡ ଏବଂ ଲାଷ୍ଟରେ ଯେତେ ମେଡ଼ିସିନ ବି ଦରକାର ପଡ଼ିବ, ଯାହାର ମାସେ 2 ମାସ ଯେତେ ବି ମେଡ଼ିସିନ ଦରକାର ପଡ଼ିବ, ସବୁକିଛି ମେଡ଼ିସିନ ଆଜି ମାଗଣା ଦିଆଯାଉଛି।
ମାଗଣା ତ ନିଶ୍ଚିତ ଭାବରେ ଦେଉଛନ୍ତି, ଆଉ ସେଟା ଯେତେ ବଡ଼ କଥା ହେଲା, ଗୋଟେ ବହୁତ ବଡ଼ ଜିନିଷ ହାତକୁ ନେଇଛନ୍ତି ଏମାନେ ଯେଉଁ ସେବା କରୁଛନ୍ତି ଆଉ ବିନା ଖର୍ଚ୍ଚରେ, କମ୍ ଖର୍ଚ୍ଚରେ ଯେଉଁ ତାକୁ ଗୋଟେ ତାର କୋଳରେ ଗୋଟେ ଛୁଆ ଦେବାର ଯେଉଁ ପ୍ରୟାସ ଏମାନେ କରିଛନ୍ତି, ସେଟା ଧନ୍ୟବାଦର ପାତ୍ର।
ଆରମ୍ଭ ହୋଇଛି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କର ପବିତ୍ର ଝୁଲଣ ଯାତ୍ରା। ପରମ୍ପରା ଅନୁସାରେ ଶ୍ରାବଣ ଶୁକ୍ଳ ଦଶମୀରୁ ରାକ୍ଷୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିବ ଏହି ଯାତ୍ରା। ମହାପ୍ରଭୁଙ୍କର ବିଜୟ ବିଗ୍ରହ ମଦନମୋହନ, ଲକ୍ଷ୍ମୀ ଏବଂ ସରସ୍ୱତୀଙ୍କୁ ଝୁଲଣ ମଣ୍ଡପକୁ ବିଜେ କରାଯାଇଥିଲା। ସେଠାରେ ଝୁଲଣ ଖଟୁଲିରେ ଉପବେଶନ ପରେ ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼ ଜମିଥିଲା।